ପ୍ରତ୍ୟେକ ଗ୍ରାମରେ କିଛି କିଛି ଲୋକ ଥାଆନ୍ତି, ଯେଉଁମାନେ ସବୁବେଳେ ପର ବିରୁଦ୍ଧରେ କୁହନ୍ତି, ପରମାନଙ୍କ ଚର୍ଚ୍ଚା କରନ୍ତି। ଜଣେ ବିଜନେସମ୍ୟାନ୍, ସେ ବହୁତ ବଡ଼ ବିଜନେସମ୍ୟାନ୍, କିନ୍ତୁ ବହୁତ ଦୟାଳୁ ମଧ୍ୟ। ତାକୁ ତାଙ୍କର କର୍ମଚାରୀ ବହୁତ ଭଲ ପାଆନ୍ତି। ସେ ତାଙ୍କ କର୍ମଚାରୀ ମିନିମମ୍ 500 ଖଣ୍ଡେ କର୍ମଚାରୀ ରଖିଛନ୍ତି ତାଙ୍କର ବିଜନେସ୍ ଭିତରେ। ସମସ୍ତେ ଭଲ ପାଆନ୍ତି। ଦିନେ କ'ଣ ହେଲା ନା, କରେଣ୍ଟ ଚାଲିଗଲା। ସେ ସିଡ଼ିରେ ଧୀରେ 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 ଓହ୍ଲେଇ ଓହ୍ଲେଇ ଆସୁଥିଲେ। ଆସିବା ଫଳରେ ତାଙ୍କର ଜଣେ ଜଷ୍ଟ ତାଙ୍କର କିଛି କର୍ମଚାରୀ ତାଙ୍କ ବାବଦରେ କଥାବାର୍ତ୍ତା ହେଉଛନ୍ତି, ସେ ଲୋକଟି ବହୁତ ଜମା ଭଲ ନୁହଁ ବୋଲି ଦୁଇ ପଦ କଥା ତାଙ୍କ କାନରେ ଶୁଭିଲା। ଶୁଭିଲା ଫଳରେ ତାଙ୍କ ମନ ସେଇଠୁ ଅସ୍ଥିର ହେଇଗଲା। ମୋତେ ସମସ୍ତେ ବାହାରେ ଯଦି ଏତେ କଥା ଭଲ ପାଉଛନ୍ତି, ଭିତରେ ତାହେଲେ କେତେ ଖରାପ ଭାବୁଛନ୍ତି। ଏମିତି ଭାବିଲେ। ଭାବିଲା ପରେ 3-4 ଦିନ ହେଇଯିବ, ସେ ପୁରା ଚୁପଚାପ ରହିଲେ। ଚୁପଚାପ ରହିବା ପରେ ତାଙ୍କ ଘରେ ତାଙ୍କ ସ୍ତ୍ରୀ ମିସେସ୍କୁ ବି ଜଣେଇଲେ ନାହିଁ ଯେ କ'ଣ ହେଇଛି କ'ଣ ନାହିଁ। ତାଙ୍କ ସ୍ତ୍ରୀ ତାଙ୍କୁ 2-4 ଦିନ ଦେଖିଲା ପରେ ଡିପ୍ରେସନ୍ରେ ସେ ଅଲରେଡ଼ି ଆସି ସାରିଲେଣି। ଯେହେତୁ ତାଙ୍କ ସ୍ତ୍ରୀ ତାଙ୍କୁ ପଚାରିଲା, କ'ଣ ହେଇଛି ତୁମର, କାହିଁକି ତୁମେ ମନ ଦୁଃଖ କରି ବସୁଛ, କ'ଣ ହେଇଛି କହୁନାହାନ୍ତି? ସେଠି ସେ କହିଲେ, ନାଇଁ, କିଛି ହେଇନି। ସେଠି କ'ଣ ହେଲା ନା, ଦିନେ ତାଙ୍କ ସ୍ତ୍ରୀ ତାଙ୍କୁ ଜଣେ ସାଧୁ ପାଖକୁ ନେଇଗଲେ। ସେଠି ସାଧୁ ଜଣଙ୍କୁ କହିଲେ ଯେ କ'ଣ ହେଇଛି ୟାଙ୍କର, ଏମିତି କୁହ, ପଚାରନ୍ତୁ। ସେଠି ସାଧୁ ଜଣଙ୍କୁ କହିଲେ, ତୁମେ ଯାଅ, ତାଙ୍କୁ ଛାଡ଼ିଦେଇ ତୁମେ ପଳେଇ ଯାଅ, ମୁଁ ଦେଖିବି। ସେଠୁ କ'ଣ କଲେ, ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀକୁ ଛାଡ଼ି ଦେଇ ଆସିଲେ ସାଧୁଙ୍କ ପାଖରେ। ଛାଡ଼ିଲା ପରେ ସାଧୁ ଜଣକ ତାଙ୍କୁ ପଚାରିଲା ପରେ ସେ ସବୁ କଥା ସତ କଥା କହିଲେ। କହିଲା ପରେ ରାତି ହେଲା। ରାତି ହେଲା, ଯାହାଫଳରେ କି ସାଧୁ ଜଣଙ୍କ ପାଖରେ ସେ ରହିଲେ। ରାତିରେ ବେଙ୍ଗ ଗୁଡ଼ାଏ ବହୁତ ରାବିଲେ। ବିଜନେସମ୍ୟାନ୍ ଜଣକ ସେ ରାତିରେ ଶୋଇପାରିଲେ ନାହିଁ। ଯେହେତୁ ଶୋଇପାରିଲେ ନାହିଁ, ସେମାନେ କ'ଣ କରିବେ? ସେଠୁ ସାଧୁ ଜଣଙ୍କୁ କହିଲେ, ସାଧୁ ବାବା, ଏଇ ବେଙ୍ଗ ଯୋଗୁଁ ବହୁତ ବେଙ୍ଗ ଅଛନ୍ତି ଏଠି, ରାତିରେ ଶୋଇ ଦେଉନାହାନ୍ତି। କହିଲେ, ଠିକ୍ ଅଛି, ମୁଁ ଜାଣିଥାନ୍ତି ଆପଣ ଆସିବେ ବୋଲି, ମୁଁ ତାହେଲେ ଆଗରୁ ସେ ବେଙ୍ଗ ଗୁଡ଼ାକ ସଫା କରିଦେଇଥାନ୍ତି। ଯାହା ବି ହଉ, ସେ ରାତି ପାହିଲା। ରାତି ପାହିଲା ପରେ ଗଲେ ଜାଲ ନେଇକି ସେ ବେଙ୍ଗକୁ ସଫା କଲେ। ସେଥିରୁ 7ଟି ବେଙ୍ଗ ବାହାରିଲେ, 6ଟି 7ଟି ବେଙ୍ଗ ବାହାରିଲେ। ବାହାରିଲା ଫଳରେ ତାପରେ କ'ଣ ହେଲା ନା, ସେ ଯେଉଁ ବିଜନେସମ୍ୟାନ୍ ଜଣକ କହିଲା, ମୁଁ ଭାବୁଥିଲି 2-4 ହଜାର ବେଙ୍ଗ ଅଛନ୍ତି ବୋଲି, କିନ୍ତୁ ଏଥିରେ ମାତ୍ର 6-7ଟି ବେଙ୍ଗ ବାହାରିଲେ। ସାଧୁ ଜଣକ କହିଲେ, ହଁ, ମୁଁ ବି ସେଇଆ ଭାବୁଥିଲି, ବହୁତ ବେଙ୍ଗ ଅଛନ୍ତି ବୋଧେ। କ'ଣ ହେଲା ନା, ସେଠୁ ସରିଲା। ତାପରେ ବାବା ଜଣକ କହିଲେ, ଏଇଭଳି ଆପଣ ଭାବୁଛନ୍ତି ଆପଣଙ୍କୁ ବହୁତ ଲୋକ ଭଲ ପାଉନାହାନ୍ତି। ଯେଉଁମାନେ ନିନ୍ଦା କରିବା ଲୋକ, ସେମାନେ ନିନ୍ଦା କରିବେ। ଆପଣ ଯେତେ ଭଲ କାମ କରନ୍ତୁ, ତାଙ୍କର କାମ ନିନ୍ଦା କରିବା। ଆପଣଙ୍କୁ ସମସ୍ତେ ଭଲ ପାଆନ୍ତି, 3-4 ଜଣ ଲୋକ ଆପଣଙ୍କୁ ଭଲ ପାଆନ୍ତି, ଠିକ୍ ଅଛି। ଦୁନିଆ ପା ଏଇଭଳି ଚାଲିଛି। ଯେଉଁମାନେ ଉପରକୁ ଯିବେ, ତାଙ୍କୁ ପଛରୁ ଟାଣିବା ପାଇଁ ବହୁତ ଲୋକ ଥିବେ, କିନ୍ତୁ ନିଜେ କେବେ ସେମାନେ ଉପରକୁ ଚେଷ୍ଟା କରିପାରିବେ ନାହିଁ ଯିବା ପାଇଁ, କି ଯାଇ ବି ପାରିବେ ନାହିଁ। ସେଇଭଳି ଦୁନିଆରେ କିଛି ନା କିଛି ରାବିବା ପାଇଁ ଲୋକ ଅଛନ୍ତି। ତାକୁ ନେଇ ଆପଣ ବହୁତ ଚିନ୍ତାରେ ରହୁଛନ୍ତି। ସେଥିପାଇଁ ଚିନ୍ତା କରିବା ଆବଶ୍ୟକ ନାହିଁ। ଯେଉଁମାନେ କାଲି ତୁମ ପାଖରୁ ଖାଉଥିଲେ, ତୁମ ପାଖରୁ ପିଉଥିଲେ, ତୁମ ପାଇଁ ବଞ୍ଚିଛନ୍ତି, ସେମାନେ ସ୍ୱପ୍ନ ଦେଖୁଛନ୍ତି ଆମେ କେବେ ଏଇଭଳି ହେବୁ। ସେଥିଲାଗି ସେମାନେ ତମର ବହୁତ ଖରାପ ଚିନ୍ତା କରୁଛନ୍ତି। ସେମାନେ କେବେ ଉପରକୁ ଯାଇପାରିବେ ନାହିଁ। ଆପଣମାନଙ୍କ ପାଇଁ, ଆପଣଙ୍କ ପାଇଁ ସେ ପରିଚିତ, କିନ୍ତୁ ସେ ଆପଣଙ୍କୁ ବହୁତ ନିନ୍ଦା କରୁଛି। ଠିକ୍ ଅଛି, ଆପଣ ଯାଆନ୍ତୁ ଏବେ। ଆପଣଙ୍କୁ ସମସ୍ତେ ଭଲ ପାଆନ୍ତି, 2-4 ଜଣ ଲୋକ ଆପଣଙ୍କୁ ଭଲ ପାଉନାହାନ୍ତି, ତାଙ୍କୁ ଛାଡ଼ି ଦିଅନ୍ତୁ। ଠିକ୍ ଅଛି।